ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ମ ରାମପୁର ବ୍ଲକ ଘେରାଉ କଲେ ବିଜେପି। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ସେ ଯୋଜନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଟନ କରାଯାଉଛି। ସେହି ଘରକୁ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଯୋଗ୍ୟମାନେ ହାତଉଥିବା ଅଭିଯୋଗରେ ଆଜି ମ ରାମପୁର ବ୍ଲକ ଘେରାଉ କରିଥିଲେ ଭାରତୀୟ ଜନତା ପାର୍ଟି ମ ରାମପୁର ବ୍ଲକ। ଏନେଇ ବରିଷ୍ଠ ବିଜେପି ନେତା ଅମ୍ବିକା ବୈଠାରୁ କ'ଣ କହୁଛନ୍ତି ଶୁଣିବା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ତଥା ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆଉ ବିଜୁ ଜନତା ଦଳର କର୍ମୀ ତଥା ପ୍ରଶାସନିକ ଇରେଗୁଲାରିଟି କରି ବହୁତ ଅନିୟମିତତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି। ତା ଫଳରେ ବହୁତ ଯୋଗ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୋଦି ସରକାର, ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଚଳିତ ବର୍ଷ 9,68,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଥିଲେ ସୁଦ୍ଧା ଏଠି ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଯେନ୍ ଘର ମାନେ ଯୋଜନା ହେଇକିରି ଆସୁଛେ, ପ୍ରକୃତରେ ଯେ ତାମାନେ ଯୋଗ୍ୟ ହିତାଧିକାରୀ ସେ ବ୍ୟକ୍ତି, ଯାର 35 ଏକର ଜମି ଅଛି, ଯାର 5ଟା ବିଲ୍ଡିଂ ଅଛି, ଯାର ମୋଟର ସାଇକେଲ 10ଟା ଅଛି, ସେନ୍ତା ବ୍ୟକ୍ତି ମନକେ ଇମାନେ ପରିଚିତ ନେଇ କରିକିରି ଯାର ତାମାନେ ଘର ଦ୍ୱାର ବିଲ୍ଡିଂ ଅଛି ସେନ୍ତା ଲୋକମାନେ ପାଉଛନ୍। ମୁଇଁ ହେ ଜିନିଷଟା ଭିଡ଼ିଓ ଆଜ୍ଞା କହିବାର୍ ଲାଗି ବୋଲି ଆସିଥିଲି।
ମ ରାମପୁର ବିଡିଓଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଅଛନ୍ ସେ ଭିତରୁ ଆମେ ଯାହା ଟାର୍ଗେଟ୍ ପାଇଛୁ ମଦନପୁର ରାମପୁରରେ, ସେଟା ପାଖାପାଖି 3000 ଟାର୍ଗେଟ୍ ପାଇଛୁ। ଆଉ ସେ ଟାର୍ଗେଟ୍ର ଲୋକମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ବହୁତ ଶୀଘ୍ର ସେଥିରେ ମାନଙ୍କୁ ଆମେ ଆବଣ୍ଟନ ଦେମୁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘର ବଢ଼ବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ରହିଯାଇଛନ୍, ଆଗାମୀ ଦିନରେ ଯଦି ସରକାରଙ୍କ ଥ୍ରୁରୁ କିଛି ଯଦି ଟାର୍ଗେଟ୍ ଆସବା, ଟାର୍ଗେଟ୍ ବଢ଼ଲା, ତ ନିଶ୍ଚୟ ଭାବେ ସେ ଛାଡ଼ି ହେଇଥିବା ହିତାଧିକାରୀମାନେ ବି ସେମାନେ ତାର ବେନିଫିଟଟା ପାଇପାରିବେ।
ମ ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।